ଭାରତବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମ ଯେଉଁ ନୀତିଆୟୋଗ ପକ୍ଷରୁ ଜାରି ହେଇଛି, ଭାରତର ଦାରିଦ୍ର୍ୟ ତାଲିକାରୁ 13% 5 କୋଟି କମିଯାଇଛି। ସେ ଏମିତି କୋଠାଘର କରିଦେଇଛନ୍ତି, ପଲଙ୍କ ପକାଇ ଦେଇଛନ୍ତି, ସେଜ ମାଣ୍ଡି ପକାଇ ଦେଇଛନ୍ତି, ପାଣି ଘରେ ଲଗେଇ ଦେଇଛନ୍ତି, ଇଲେକ୍ଟ୍ରିକ୍ ଜଳେଇ ଦେଇଛନ୍ତି, ଖାଇବା ଖାଦ୍ୟ ଜିନିଷ ଭିତରେ ପଶୁଛି। କମିଯାଇଛି ତାଙ୍କ ହିସାବ ଉପରେ ଗରିବ ଲୋକଙ୍କର ସଂଖ୍ୟା ଭାରତବର୍ଷରେ। ଏ ଅଲାଯୁକ ଷ୍ଟେଟମେଣ୍ଟ ଯେଉଁ ଦେଇଛି ନୀତିଆୟୋଗ, ମୁଁ ତାକୁ ବିରୋଧ କରୁଛି। ଗତ 5 ବର୍ଷ ଶାସନ ମଧ୍ୟରେ ଗ୍ରାମୀଣ ଅଞ୍ଚଳ ଗରିବଙ୍କ ସଂଖ୍ୟା 32%, 59%କୁ ହ୍ରାସ ପାଇଛି। ଗରିବ ଲୋକଙ୍କର, ଆଦିବାସୀ, ହରିଜନ, ମୂଲିଆ, ଖଟିଖିଆ, ଚାଷୀ, ଆଙ୍କର ଆହୁରି କମିଯାଇଛି। ଇଏ ମାନେ 7 ବର୍ଷ ଭିତରେ ସବୁ ଯୋଗେଇ ଦେଇଛି ନରେନ୍ଦ୍ର ମୋଦି ସରକାର। ଆଉ କାହାର ଆଉ କିଛି ଅସୁବିଧା ନାହିଁ। ଖାଲି ଘରେ ବସିବେ ତ ମୁଁ ଖାଲି ବିଞ୍ଚିବେ ଆଉ ଚାମଚରେ ତମଠି ପୂରେଇବେ ଖାଦ୍ୟ। ଏଇ ଅବସ୍ଥାକୁ ସେ ଆସିଛନ୍ତି। ତାପରେ ଆପଣ ଦେଖିବେ, ସହରାଞ୍ଚଳରେ ଦାରିଦ୍ର୍ୟ 8%, 65% କମିଛି। ହଁ, ଆଶ୍ଚର୍ଯ୍ୟର କଥା ଏଇକି ଯେ 2022 ଗ୍ଲୋବାଲ ହଙ୍ଗର ଇଭେଣ୍ଟରେ 121 ଦେଶ ମଧ୍ୟରୁ ଆମ ସ୍ଥାନ ହେଉଛି 107। ନିପଟ ଗରିବ ଦେଶ ହିସାବରେ, ଦରିଦ୍ର ଗରିବ ଲୋକ ସଂଖ୍ୟା ହିସାବରେ ପୃଥିବୀରେ ଆମ ଷ୍ଟାଣ୍ଡାର୍ଡ଼ ହେଉଛି 107। ଏବଂ ରିପୋର୍ଟରେ ଯାହା ବାହାରିଛି, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ପ୍ରଭୃତି ଦେଶ ତଳେ ଆମେ ଅଛେ ଗରିବରେ। ହଁ, ଏ ନୀତିଆୟୋଗ କି ରିପୋର୍ଟ ଦେଇଛି? କେଡ଼େ ତେଲିଆ କେ ନରେନ୍ଦ୍ର ମୋଦି କି କେତେ ତେଲ ବଳୁଛି। ଏ ଭାରତବର୍ଷର ଦରିଦ୍ର ଗରିବ ଲୋକ, ଆଦିବାସୀ, ହରିଜନ, ଖଟିଖିଆ, ମୂଲିଆଙ୍କ ତଣ୍ଟିରେ ଛୁରୀ ଦେଇ ମିଛ କହି ସେଥିରୁ କିଏ ଗୋଟେ ପାଇଛି ରେସନ କାର୍ଡ଼ଟେ, କିଏ ବିପିଏଲ୍ କାର୍ଡ଼ଟେ ପାଇଛି। ଏସବୁ କାଟିବା ପାଇଁ କି ଷଡ଼ଯନ୍ତ୍ର ହେଇଛି, ଆପଣମାନେ ବିଚାର କରିବେ ବୋଲି ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି।
ସାର୍, ଦିଲ୍ଲୀରେ ମିଟିଂ ଚାଲିଛି ଶାସକ ଦଳର, ବିରୋଧୀ ଦଳଙ୍କର ଚାଲିଛି।
ତାଙ୍କ ମିଟିଂର କ'ଣ ମୂଲ୍ୟ? 38ଟା ଦଳ ଯାଇଛନ୍ତି। ଜଣକରେ ଗୋଟେ ଦଳ, ଫାଳକରେ ଗୋଟେ ଦଳ, ଗୋଟେ ଏମ୍ପି ନାହିଁ ଯେଉଁ ଦଳ ସେଇ ଦଳ ଯାଇଛନ୍ତି, ଗୋଟାଏ ଏମ୍ପି ଦଳ ଯାଇଛନ୍ତି, ଯୋଡ଼େ ଏମ୍ପି ଦଳ ଯାଇଛନ୍ତି। ଆମର 24 ଦଳ ଯାଇଛନ୍ତି ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଇଏ 24 ଦଳ ଯେତେବେଳେ ଏକାଠି ହେଲେଣି, ଅଦ୍ଭୁତ ପରିବର୍ତ୍ତନ ହେବ 2024ରେ। ଯେଉଁ ରାଜ୍ୟରେ ଯାହାର ପାୱାର ଭଲ, ତାକୁ ଛାଡ଼ି ଦିଆଯିବ। ୱେଷ୍ଟବେଙ୍ଗଲ, ତାଙ୍କୁ ମେଜରିଟି ଟିକେଟ୍ ଦିଆଯିବ, ଏମ୍ପି ଟିକେଟ୍। ବିହାର, ନୀତିଶ ଏବଂ ଲାଲୁକୁ ଦିଆଯିବ ମେଜରିଟି। ଆଡ଼ଜଷ୍ଟମେଣ୍ଟ ହେବ ଭାରତବର୍ଷରେ ଗୋଟେ। ଏଇ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଅତ୍ୟାଚାର ଚଲେଇଛି, ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଆରେଷ୍ଟ କରି ଜେଲକୁ ପଠେଇବା, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ସଂସଦ ପଦ ରାହୁଲ ଗାନ୍ଧୀର ନେବା, 85 ଘଣ୍ଟା ଆର୍ଗୁମେଣ୍ଟ କରେଇବା ଇଡି ଜରିଆରେ, ୟାର ଜବାବ ଦେବେ ଜନସାଧାରଣ। ଏଇ 24 ଦଳ ବାଙ୍ଗାଲୋରରେ ବସିଲେଣି, ଡିସାଇଡ଼ କଲେଣି, 2024ରେ ଏକ ହିଁ ଲଢ଼ିବେ। ଖୁବ୍ ବଢ଼ିଆ ହେବ।